ମେ 2025, ସୁନ୍ଦରଗଡ଼ ସରଣ୍ଡା ଜଙ୍ଗଲରେ ତାଣ୍ଡବ ରଚିଲେ ମାଓବାଦୀ। ଅସ୍ତ୍ରଶସ୍ତ୍ର ଧରି ପୋଲିସ ଆଖିରେ ଧୂଳି ଦେଇ 5000 କେଜି ବିସ୍ଫୋରକ ଲୁଟି ନେଲେ। ଦିନ ଦ୍ୱିପହରରେ ଏଭଳି ବଡ଼ ଲୁଟ୍ ସରକାରଙ୍କ ଗୁଇନ୍ଦା ବିଭାଗର ନିଦ ହଜାଇଲା। ଘଣ୍ଟା ଘଣ୍ଟାର ଅପରେସନ ପରେ ବି ନକ୍ସଲଙ୍କ ପତ୍ତା ପାଇନଥିଲା ପୋଲିସ। ଅପରେସନ ହେଲା, କିଛି ବିସ୍ଫୋରକ ମିଳିଲା, କିନ୍ତୁ ମାଷ୍ଟର ମାଇଣ୍ଡ ପାଖରେ ଏବେ ଯାଏଁ ପହଞ୍ଚି ପାରିଲାନି ପୋଲିସ, ଯାହାକୁ ନେଇ ସରକାର ଥିଲେ ଚିନ୍ତାରେ। ଏବେ ଓଡ଼ିଶାକୁ ନକ୍ସଲ ମୁକ୍ତ କରିବା ପାଇଁ ମଙ୍ଗ ଧରିଛନ୍ତି ଏଡିଜି ସଞ୍ଜୀବ ପଣ୍ଡା। ଉଭୟ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ ଓ ଆଣ୍ଟି ନକ୍ସଲ ୱିଙ୍ଗ ମୁଖ୍ୟ ଭାବେ କାର୍ଯ୍ୟରେ ଯୋଗଦେବା ପରେ ବ୍ଲୁ ପ୍ରିଣ୍ଟ ତିଆରି ହୋଇଛି। ନକ୍ସଲ ବିରୋଧୀ ଅପରେସନ ଜୋରଦାର ହେବ ବୋଲି କହିଛନ୍ତି ସଞ୍ଜୀବ ପଣ୍ଡା।
ମାର୍ଚ୍ଚ 26 ସୁଦ୍ଧା ଆମେ କେମିତି ନାକ୍ସଲ ମେନାସଟାକୁ କମେଇ ପାରିବା, ସେଇଟା ଆମର ଗୁରୁଦାୟିତ୍ୱ ରହିଛି। ଆମେ ଉଭୟ SIW, SOG ଏବଂ ରାଜ୍ୟରେ ଯେଉଁ CAPF ରହିଛନ୍ତି, ଜିଲ୍ଲାରେ DVF ରହିଛି, ସମସ୍ତଙ୍କର କୋଅପରେସନ୍ ଆଉ କୋଅର୍ଡ଼ିନେସନରେ ଆମେ ଯେଉଁ ନାକ୍ସଲ ଅପରେସନକୁ ଆହୁରି ତ୍ୱରାନ୍ୱିତ କରିବୁ, ଯେମିତିକି ସେଇ ଯେଉଁ ଆମକୁ ଚ୍ୟାଲେଞ୍ଜ ଦିଆଯାଇଛି ସେଟାକୁ ଆମେ ଆଚିଭ୍ କରିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମୋତେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ଗୁରୁଦାୟିତ୍ୱ ଅର୍ପଣ କରିଛନ୍ତି। ଆନ୍ଧ୍ରପ୍ରଦେଶ ହେଉ, ଛତିଶଗଡ଼, ସେମାନଙ୍କ ସହିତ ଉତ୍ତମ ବୁଝାମଣା ମାଧ୍ୟମରେ ଆମେ ଏଇ ଯେଉଁ ନାକ୍ସଲ ପ୍ରୋବ୍ଲେମ୍ ରହିଛି ତାକୁ ଆମେ ଆମର ନାକ୍ସଲ ବିରୋଧୀ ଅପରେସନକୁ ଜୋରଦାର କରିବୁ।
ଛତିଶଗଡ଼ରେ ମାଓ ଅପରେସନ ପରେ ଏବେ ସୀମାବର୍ତ୍ତୀ ଜିଲ୍ଲାରେ ଟେନସନ୍। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା ଭଳି ଜିଲ୍ଲାରେ ବଢ଼ିଛି ମାଓ ଉପଦ୍ରବ। ଏସବୁ ଜିଲ୍ଲାରେ ଏସ୍ଓଜି, ଏସ୍ଆଇଡବ୍ଲ୍ୟୁ ମିଳିତ ଅପରେସନକୁ ଜୋରଦାର କରିବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ନକ୍ସଲ ଉପସ୍ଥିତି ନେଇ ସୂଚନା ଦେବା ପାଇଁ ଖୁବ୍ ଶୀଘ୍ର ଜାରି ହେବ ଟୋଲ୍ ଫ୍ରି ନମ୍ବର। ଖବରଦାତାଙ୍କ ପରିଚୟ ଗୋପନ ରହିବ। ଖବରଦାତାଙ୍କୁ ପୁରସ୍କାର ମଧ୍ୟ ମିଳିବ। ରାଜ୍ୟରେ ନକ୍ସଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 2026 ସୁଦ୍ଧା ଓଡ଼ିଶାକୁ ନକ୍ସଲ ମୁକ୍ତ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶରେ ଆକ୍ସନ ପ୍ଲାନ୍ ତିଆରି ହୋଇଛି। ଗୁଇନ୍ଦା ସୂଚନା ଆଧାରରେ ମାଓଗଡ଼ରେ ଜୋରଦାର ହମଲା କରିବ ସୁରକ୍ଷା ବାହିନୀ। ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରିବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ।
ଯେଉଁ ଯେଉଁ ଜାଗାରେ ଆମର ବେଶୀ ପ୍ରୋବ୍ଲେମ୍ ରହିଛି, ଆମେ ସେଠି ବେଶୀ ଫୋକସ୍ ଦେବୁ। ବର୍ତ୍ତମାନ ଆମର କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଯେଉଁ ଟ୍ରିପଲ୍ ବର୍ଡ଼ର ରହିଛି, ସେଠି ନକ୍ସଲମାନଙ୍କର ବେଶୀ ଚଳାଚଳ ରହିଛି। ଆମେ ସେଇ ଜାଗାଟାକୁ ସବୁଠୁ ପ୍ରାଥମିକତା ଦେବୁ। ଆମର SIW ଏବଂ SOG ଏଟା ସମଗ୍ର ଭାରତରେ ଦୁଇଟା ଅଗ୍ରଣୀ ସଂସ୍ଥା, ଉଭୟର କାପାବିଲିଟି ବହୁତ ଭଲ ଅଛି। ତେଣୁ ସେଟାକୁ ଆମେ ଆହୁରି କେମିତି ମାନେ ଉନ୍ନତ କରିପାରିବୁ, ଦୁଇଟା ୱିଙ୍ଗ ଭିତରେ କେମିତି ଆହୁରି ସମନ୍ୱୟ ଆହୁରି ଭଲ କରିପାରିବୁ, ଯଦ୍ୱାରା କି ଆମକୁ ଆହୁରି ବେଟର୍ ରେଜଲ୍ଟ ମିଳିବ।
ଗତ 10 ବର୍ଷ ଭିତରେ ସୁନ୍ଦରଗଡ଼ ଭଳି ଘଟଣା ଦେଖିବାକୁ ମିଳିନଥିଲା। କିନ୍ତୁ ବିସ୍ଫୋରକ ଲୁଟି ବର୍ବରତାର ସବୁ ସୀମା ପାର କରିଥିଲେ ମାଓବାଦୀ। ଏବେ ମାଓବାଦୀଙ୍କ ପରବର୍ତ୍ତୀ ପ୍ଲାନ୍ କ'ଣ? ସରକାରଙ୍କ ଯୋଜନାବଦ୍ଧ ଆକ୍ରମଣ ଓ ସୁରକ୍ଷା ବାହିନୀର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଆସନ୍ତା 28ରୁ ଅଗଷ୍ଟ 3 ତାରିଖରେ ଗୋଟିଏ ସପ୍ତାହ ଧରି ଶହୀଦ ସପ୍ତାହ ପାଳିବ ମାଓ ସଂଗଠନ। ଏପଟେ 24 ପୃଷ୍ଠାର ବୁକଲେଟ୍ ଜାରି କରିଛି ମାଓ ସଂଗଠନର କେନ୍ଦ୍ରୀୟ କମିଟି। ବର୍ଷକରେ 357 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରାଯାଇଛି। ମୃତ ମାଓବାଦୀଙ୍କ ମଧ୍ୟରେ 136 ଜଣ ମହିଳା ମାଓବାଦୀ ଅଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ଦୀପ ଦଳାଇଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।